ଆଉ ଆଇଲି, ବସଲି, ରିତ ଭାଗଲା। କାଣା କାଣା ରନ୍ଧା ହେଇଛେ ଦେଖଉଛେ ଆଜି ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆମେ ଅଛୁ ଆଜି ରନ୍ଧା ଘରେ। କିଏ କିଏ ଅଛୁ ଦେଖୁନ୍। ମୋର ଗୋଲୁ ବେଟା ଅଛି, ଦେଖ, ହାଇ କର। ଆଉ ଏଦେ ତାର ମା। ଆଉ କାଣା ଖାଉଛେ ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖଉଛେ। କାଲି ରନ୍ଧା ଫେର୍ ଭାତ, ଆଜି ଯେନ୍ ରେସିପି ଯାଇଥିବା ଯାଉଛେ। ଦେଖୁନ୍, ଆମ୍ ଆଣିଛୁ, ଖଟା ଲାଗୁଛେ ଆମ୍। ଆଜି ମଙ୍ଗଳବାର, ଭୋଗ ଲଗା ହେଇଥିଲା। ଆଉ ଆଇଲି, ବସଲି, ରିତ ଭାଗଲା। କାଣା କାଣା ରନ୍ଧା ହେଇଛେ ଦେଖଉଛେ। ଆଜି ମୁଇଁ ରେସିପି କିଛି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିପାରି। ଟିକେ ମୁଇଁ ଷ୍ଟାଣ୍ଡ ଲଗାଉଛେ, ଆପଣଙ୍କ ସାଙ୍ଗେ କଥା ହଉଛେ। ଛୋଟିଆ ଷ୍ଟାଣ୍ଡ ଥି ଲଗାଲି ନ, ଯେନ୍ ହ୍ୟାଣ୍ଡ ବାଲା ଷ୍ଟାଣ୍ଡ ହେନ୍ତାଟା ସେଟା ଭାଙ୍ଗିଛେ। ନେହା ଅର୍ଡ଼ର ଦିଆ, କାମ ଚଲୁଛେ, ଯେତେ ଦିନ ପାରମା କାମ ଚଲା କର୍ମା। ଆଜି ଆପଣଙ୍କ ସାଙ୍ଗେ ବହୁତ ବଢ଼ିଆ ରେସିପିଟେ ସେୟାର କରମି। ଚାଲୁନ୍ ଦେଖାମି। ଏବେ ଜଷ୍ଟ ଏଟା କଥା ହେଲୁ, ସାଥୀକେ କହିଛେ, ବୁତରେଇଛେ। ଆଗ ବୁଟ ଡାଲି ଅଛେ, ବୁଟ ଡାଲିକେ ବୁତରେଇଛେ। କାଣା କର୍ମା? ଆଜି ତ ମଙ୍ଗଳବାର, ଛିଙ୍କୁ ଆସୁଛେ, ଆସି ନାଇଁ ପାରବା। ଆଜି ମଙ୍ଗଳବାର, ଆଉ ଯେନ୍ଟାକି ପିଆଜ ରସୁଣ ତ କରି ନାଇଁ ହୁଏ, କାଣା କର୍ମା ସେଟା ବି ମୁଇଁ ଦେଖାବି, କେନ୍ତା କାଣା କର୍ମା ଯେ। ଆମେ ଇ ପାଖେ ବହୁତ ଗରମ ଲାଗୁଥିଲା, ହେଲେ କୁଲର ଗୁଟେ ଆନଲୁ। ଏଦେ ଥଣ୍ଡା ଲାଗୁଛି ନା ସ୍ୱାତି? ଦେଖୁନ୍ ସ୍ୱାତିକେ। କାଣା ଖାଇବୁ କହୁଛୁ ରେ? ଲଡୁ ଖାଉଛେ। ସୁଗର ଲୋ ହେଇଯାଉଛେ ତାର, ମୂର୍ଛା କିନା ପଡ଼ିଯିବା। ମିଠା ଖାଉଥିସି ପରେ ସେ ସବୁବେଳେ। ଆଉ ଲଡୁ ଖାଉଛେ। ଆମର୍ ଘର ସଭେ ମୋଟା ମୋଟା ଲୋକ ମାନେ ହେଲେ କାଁ କର୍ମୁ କହ? ଆଉ ଥଣ୍ଡା ଲାଗୁଛେ ଏରିଆଟା। ହାଁ, ହଁ, ଗୋଟେ ଘର ବୋଲି ଜଣା ପଡ଼୍ସି, ମୋଟାମୋଟି ଅଛୁଁ ଯେଟା କହୁଛେ। ଆଉ ଶେଖର ବାବୁ ଆମର ପାଣି ଦଉଛନ୍। ଏ ଦେଖୁନ୍, ଆଇ ରେ ଗଛେ ପାନି ନାଇଁ ଦବାର ଏବେ, ଖରା ହଉଛେ ନା। ବାହାରେ ଗୋଟେ କୁଣ୍ଡ ଅଛେ, ଗାମଲା ଦେଖାବୁ ତ ସୁଟିଂ କରିକି ଆନବୁ। ହେନେ ଗାଈ, ପଶୁ ପକ୍ଷୀ ଯେତେ ଅଛନ୍ ସଭେ ପାଣି ପିଇସନ୍। ପାରା, କୁକୁର ସମସ୍ତେ, ଯେତେ ପଶୁ ପକ୍ଷୀ, ଗାଈ ସମସ୍ତେ ପାଣି ପିଇସନ୍। ହେନେ ପାଣି ଦେସି। ଏଟା ବାଲ୍ଟି ନେଇକି ଯାଇଥିଲା, ବାଲ୍ଟି ତରା କରିଦେବୁ, ଦେଖିଲେ କହିବେ। ଆଉ ଆଜି ଡେରିକେ ଆପଣଙ୍କ ସାଙ୍ଗେ କଥା ହଉଛେ ଟିକେ। କାଁ କହୁଥିଲେ କାଣା, ଆଜି ଜଲ୍ଦି ଜଲ୍ଦି ରନ୍ଧା ସରିଗଲାନ, ଖାଲି ଗୁଟେ କାଣା କରବାର ବାକି ଅଛେ। ଦେଖଉଛେ କାଣା କାଣା ରନ୍ଧା ହେଇଛି ଯେ ଆଜି ଦେଖାବି, ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ଆଜି ନା ହେ ରେସିପିଟା ବି ସେୟାର କରମି, କେନ୍ତା କାଣା କର୍ମା କାଣା ନାଇଁ ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଦେଖମା। କୁଲର ଲାଗି ଆମ ରୁମ୍ ବି ଥଣ୍ଡା ଲାଗୁଛେ, ଏସି ଚଲେଇ ନାଇଁ ଲାଗବାର୍, ବଢ଼ିଆ ଲାଗୁଛେ। ଇନୁ ଇ ଏରିଆ ବି ଭଲ୍ ଲାଗୁଛେ। ଏତେ ଗରମ ଇ ପାଖେ ଯେନ୍ ତାତି ଦଉଥିଲା, ଯେନ୍ ଗୋଟେ ଅଜବ ଟାଇପ୍ର ଗରମ ଲାଗୁଥିଲା, ନାଇଁ ଲାଗବାର୍, ରାତିରେ ବି ନାଇଁ ଲାଗବାର୍। ଦେଖୁନ୍, ନୂଆ ନୂଆ କୁଲର ବୋଲିକି କେନ୍ତା ଲାଗୁଛେ କାଣା ଯେ, ଫେର୍ ବି ଥଣ୍ଡା ଲାଗୁଛେ। ପୁରା ଏସିର ଥଣ୍ଡା ହେବା କେଁ, ଫେର୍ ବି ଗରମ ଯେନ୍ ଝାଞ୍ଜି ପବନ ପିଟୁଥିଲା, କମ୍ ସେ କମ୍ ଝାଞ୍ଜି ପବନ ପିଟୁଥିଲା। ମୋର ମୋବାଇଲ ବି ହଲୁଛେ ଏ କୁଲରର ପବନ ଲାଗି। ଆପଣଙ୍କୁ ମୋର କଥା ଶୁଭୁଛେ କି ନି ଯେ କେ ଜାନେ। ଆଉ ଲେକିନ୍ ବାହାରେ ବହୁତ ଖରା ଅଛି। ଦହି ପାଣି ପିଉନ୍, ଲେମ୍ବୁ ପାଣି ପିଉନ୍, ଯେନ୍ଟାକି ମୁଇଁ କହିଛେ ଆପଣମାନଙ୍କୁ ସବୁଥର ବ୍ଲଗ୍ରେ କହୁଛେ, ଆଜି ବି କହୁଛେ, ହେ କଥା କରୁନ୍ ଆପଣମାନେ ବି। ଆଉ କାଣା କହୁଥିଲି ଗୋଟେ କା, କିଛି ନାଇଁ। ମୁଁ ମନ୍ଦିର ଫନ୍ଦିର ଆଜି ମଙ୍ଗଳବାର ଆଇଲେ ନ, ଭୋଗ ଭୁଗା ଦେଖାଲି ଯେନ୍ ଆପଣଙ୍କ ଲଡୁ ଲୁଡ଼ା ବିଷ ବି ଲଗାସି। ଶେଖର ବି ଆଜି ରିତ୍ ବି ଯାଇଥିଲା। ଆଉ ରିତ୍ର ଆକ୍ଚୁଆଲି ଟେମ୍ପୁ ପଳେଇଗଲା ତ ବୋଲେ ରିତ୍ ଯାଇ ନାଇଁ ପାରିଲା ସ୍କୁଲ। ଯାଇଥିଲା, ଦେଖିଲା ଟେମ୍ପୁ କେତେବେଳେ ପଳେଇଛେ, ମିନିଟେ ମିନିଟେ ଇଆଡ଼େ ସିଆଡ଼େ ଲାଗି ନାଇଁ ଯାଇନ। ମିତ୍ ସ୍କୁଲ ଯାଇଥିଲା, ରିତ୍ ନାଇଁ ଯାଇ, ହେଟା ଅଛେ ଘରେ। ଠିକ୍ ଅଛେ, ମୁଇଁ ଫେର୍ ଆପଣମାନଙ୍କୁ ଦେଖାବି କାଣା ହେବା କାଣା ନାଇଁ, ଆଉ କାଣା କାଣା ରନ୍ଧା ହେଲାନ ହେଟା ବି ଦେଖାବି। ଚାଲୁନ୍ ଦେଖମା।
ଏ ୟୁଗ ବାପା। ୟୁଗ, ଏ ୟୁଗ। ଏ ବୁଆ, କେତେ କାନ୍ଦି ରେ, କେତେ କାନ୍ଦି ରେ। ଆଉ ଏଇଟା ଦେଖିଲେ, ମା ଏଇଟା ଗଧଉଥିଲା ବାବୁକେ। ମୁଇଁ କ୍ୟାମେରାରେ ତ ସବୁ ସୁଟିଂ କରୁଛେଁ। ଆର୍ ଦିନେ କ୍ୟାମେରାରେ ଦେଖେଇଥିଲି ୟୁଗର ଆଉ ମାର ବଣ୍ଡିଙ୍ଗ, ଆଜି ଛୁଆ ସାଙ୍ଗେ କିଛି ଦେଖାଲି। ଚାଲୁନ୍, ଏବେ ମୁଇଁ ଆପଣଙ୍କ ଛୋଟିଆ ରେସିପିଟେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ରେସିପି ହେଲା, ଦେଖୁନ୍, ଏଇଟା ବୁଟ ଡାଲି ରହିଯାଇଥିଲା ନ ଆମର୍ନ, ବୋଇଲେ ସ୍ୱାତିକେ କହିଲି ବୁତରେଇ ଦଉଁ, ଆଉ ସେଥିରେ ବୁତରେଇ ଦେଲୁଁ। 2-3 ଘଣ୍ଟା ଆଗରୁ ବୁତରା ହେଇଥିଲା, ବୁତରି ଗଲା। ଏଥିରେ ଦେଖୁନ୍, ଧନିଆ ପତ୍ର ଧୁଆ ହେଇଛେ, ଅଦା ଟିକେ, ଧନିଆ ପତ୍ର, କଞ୍ଚା ମିର୍ଚା। ଆଉ ଏଇଟା ବିନା ପିଆଜ ରସୁଣ କରାହଉଛେ, ମଙ୍ଗଳବାର ଅଛେ ନା, ହେଥିର୍ ଲାଗି। ଏଥିରେ ପିଆଜ ପଡ଼ଲେ ଆହୁରି ବଢ଼ିଆ ଟେଷ୍ଟ ଲାଗ୍ସି, କିନ୍ତୁ ଆମେ ବିନା ପିଆଜର କରୁଛୁଁ। ଦେଖୁନ୍, ଏଇଟା ବୁତରା ହେଇଥିଲା, ବୁତରି ଗଲାନ। ଏଇଟା ମିନିମମ୍ 3 ଘଣ୍ଟା ବୁତରାବେ, ଟିକେ ଭଲସେ ବୁତରେସି କହୁନ୍ ତ ବୋଲେ ଭଲ୍ ଲାଗ୍ବା, ବାଟଲା ବେଲେ ବି ବଢ଼ିଆ ହେବା। ଦେଖୁନ୍, ଆଉ ଧନିଆ ପତ୍ରକେ ଧୁଇଦେମା, କଞ୍ଚା ମିର୍ଚା, ଧନିଆ ପତ୍ର, ଅଦାକେ ଛୋଟ ଛୋଟ ଏକା ସାଙ୍ଗେ ସବୁକେ ମିଶେଇକିରି ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଗ୍ରାଇଣ୍ଡରଟା ଟିକେ ଭଲ୍ ଥିଲେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯିବା। ଆଉ ଏନ୍ତା କରି କେନ୍ ମାନେ କାଣା ଏନ୍ତାଟା କରସନ୍ କି ନି, ମତେ ସିଓର କମେଣ୍ଟରେ କହେବେ। ଆଉ ଲୁଣ ନାଇଁ ଲଗାଲେ ବି ଚଲବା, ଲଗାଲେ ବି ଚଲବା, ନିଜର ଚଏସ୍। ପଛେ ସବୁକେ ବାଟଲା ପରେ ବି ଲୁଣ ଲଗାଲେ ହେବା। ଆଉ ଏନ୍ତାକେ ଲୁଣ ଲଗେଇଦେବେ। ଦେଖୁନ୍, ଆଉ ପାଣି ଟିକେ ଦେଇଦେମା। ଆମେ ତ ଶୁଖା ଶୁଖା ଛାନିଥିଲା, ପାଣି ଟିକେ ଦେଇଦେମା। ଆଉ କାଁ ଯେ କି ଆମର୍ ଗ୍ରାଇଣ୍ଡର ଟିକେ ନାଇଁ ମରେ, ନୂଆ ଗ୍ରାଇଣ୍ଡର ଥି ବଢ଼ିଆ ମରବା। ଏଇଟା ଜୁନା ହେଇଗଲା ନୂଆ ଗ୍ରାଇଣ୍ଡରଟା। ଆଉ ଦେଖୁନ୍, ବାଟଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଯେନ୍ତାକି ମୋର୍ ଷ୍ଟାଣ୍ଡ ନାଇନ କହିଛେଁ, ଉପରଟା ଭାଙ୍ଗି ଯାଇଛେ, ହାତେ ଧରି ଧରିକି ସବୁ ସୁଟିଂ କରାହଉଛେ। ଆଉ ବାଟଲା ପରେ ଏନ୍ତା ହେଇଛେ। ଏଥିରେ ଆମେ କାଣା କାଣା ମିଶାମା, ଏନ୍ତାକେ ଟିକେ ଭଲସେ ଫେଣ୍ଟି ଦେମା। ଏନ୍ତାକେ ଦେଖୁନ୍, ଏନ୍ତା ହେଇଛେ। ବାଟଲା ପରେ ପତ୍ର ଦିଆ ହେଇଛେ ନା, ହେଥିଲାଗି ଶାଗୁଆ ଶାଗୁଆ ଦିଶୁଛେ। ଏନ୍ତାକେ ସବୁକେ ବାଟିକି ରଖିଦେମା। ଆଉ ସେଥିରେ ବନ୍ଧାକୋବିକେ ମିଶାମା। ଏଥିରେ ଦେଖୁନ୍, ମୁଇଁ ଏଥିରେ କାଣା ମିଶେଇଛେଁ, ବନ୍ଧାକୋବି। ଏଥିରେ ଚାହିଁଲେ ଯେନ୍ମାନେ ପିଆଜ ରସୁଣ ଖାଏସନ୍, ପିଆଜ ରସୁଣ ପକେଇ ପାରବେ। ବନ୍ଧାକୋବିକେ ପତଲା ପତଲା କାଟବେ ଆଉ ଦେବେ। ଆଉ ଏଇଟା ବିନା ପିଆଜ ରସୁଣ କରାହଉଛେ ନା, ହେଥିର୍ ଲାଗି ବୋଲି ଏନ୍ତା କରି ବନ୍ଧାକୋବିକେ ଦେଇଦେବେ। ଆଉ ଟିକେ ହାଲକା ପାଣିଆ ହେଇଗଲା ନା, ହାଲକା ବେସନ ଟିକେ ଦେଇଦେବେ। ଟିକେ ହାଲକା ଦେବେ, ବେଶୀ ନାଇଁ, ଟିକେ ହାଲକା ଦେବେ, ଯେନ୍ତାକି ଟିକେ ଆମର୍ ଧରବାର୍ ଲାଗି ସୁବିଧା ହେବା। ଆଉ ଯଦି ପାଣିଆ ନାଇଁ ହଉଛେ, ବେସନର ଦରକାର ନାଇଁନ, ହେଇଥି ଏକା ସବୁ ବଢ଼ିଆ ହେଇଯିବା। ଟିକେ ହେଲା ବୋଲି ଟିକେ ବାଗେ ଦିଆହେଲା, ଟିକେ ଟାନ୍ ହେଲେ ଭଲ୍ ହେବା ଏଟା ଗୁଲେଇକିରି କରବାର୍ ଲାଗି ତ, ହେଥିର୍ ଲାଗି। ଆଉ ଏଥିରେ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରବେ, ମସଲା ଗୁଣ୍ଡ ବି ଦେଇପାରବେ, ଯଦି ଯେନ୍ ମାନେ ଖାଇବାର୍ ଲାଗି ଇଣ୍ଟରେଷ୍ଟେଡ଼। ଆଉ ସାଧା କଲେ ବି ଭଲ୍ ଲାଗ୍ବା। ଏଥିରେ ଅଦା ପଡ଼ିଛେ, ଆଉ ରସୁଣ ବଟା ପଡ଼ଲେ ତ ଆହୁରି ବଢ଼ିଆ ଟେଷ୍ଟ ଲାଗ୍ବା। ବିନା ପିଆଜ ରସୁଣର ମୁଇଁ ଦେଖଉଛେଁ। ଆଉ ରସୁଣ ଆପଣମାନେ ଯଦି ଚାହୁଁଛନ୍ ବୋଲେ ଇ ବନ୍ଧାକୋବି ବଦଲା ପିଆଜ ଦେବେ ଆଉ ରସୁଣ ଦେବେ। ରସୁଣ ବାଟିକିରି, ଅଦା ରସୁଣ ଯେନ୍ତା ଆମେ ବାଟିକି ଦେସୁଁ, ହେଟା ବି ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଏଇଟା ହେତେ ଟେଷ୍ଟ ଲାଗୁଥିଲା, କିନ୍ତୁ ବାସ୍ନା, ବିନା ପିଆଜ ରସୁଣ କାଣା ବାସ୍ନା ହେବା, ଆଏ କି ନି କହନ୍? ଚାଲୁନ୍, କଢ଼େଇ ବସେଇଦେମା। ଆଉ କଢ଼େଇରେ ତେଲ ଏଇଟା ଛାନିକି ଏନ୍ତାକିରି ଗୋଟେ ଗୋଟେ କରି ଏନ୍ତାକିରି ଛାଣିଦେମା, ଏନ୍ତାକିରି ଟିକେ ଟିକେ ପକେଇଦେମା। ଏନ୍ତାକିରି କଲାକେ ଭଲ୍ ନାଇଁ ହେଲା ବୋଲେ ବଡ଼ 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 ଫେର୍ ସ୍ୱାତି କଲା। ଏଇଟା ଏନ୍ତା କରି ପକୁଡ଼ି ଏନ୍ତା ସେ ପିଆଜ ପକୁଡ଼ି ଏନ୍ତା କରବି ବୋଲୁଥିଲା ତ, ପିଆଜ ପକୁଡ଼ି ଏନ୍ତା କଲେ ନାଇଁ ହୁଏ, ବିଗିଡ଼ି ଗଲା। ଏଇଟା ପହିଲା ଘନାଟା ଆମର୍ ବିଗିଡ଼ି ଗଲା ବୋଲେ ତାର୍ ପରେ ଫେର୍ ବଡ଼ ବଡ଼ କରି ଛାଣଲା ବୋଲେ ଠିକ୍ ହେଲା। ପହିଲା ତେଲ୍ ତେଲ୍ ବି ହେଇଗଲା, ଭଲ୍ ନାଇଁ ହେଲା। ଏନ୍ତାକି ଦେଲାକେ ଟିକେ ଯେନ୍ତାକି ଆମେ ବରା କେନ୍ତା ଥୁଇସୁଁ କି ହେନ୍ତା ଥୁଇବେ, ବରା ଥୁଇଲା ଏନ୍ତା ଥୁଇବେ ଯେ ଭଲ୍ ହେବା। ଏନ୍ତାକି ନାଇଁ ଥୁଇବେ, ବିଗିଡ଼ି ଯିବା। ଆଉ ତାର୍ ପରେ ପଛର୍ ଘନାଟା ବରା ଥୁଇଲା ଏନ୍ତା ଥୁଇଲା, ଦେଖୁନ୍, ଏନ୍ତା ବରା ଥୁଇଲା ଏନ୍ତା ଥୁଇଲାକେ ବହୁତ ବଢ଼ିଆ ହେଲା। ଏନ୍ତାକେ ଛାନବେ। ଆଉ ବେଶୀ ଲାଲ୍ ନାଇଁ କରବେ, କ୍ରିସ୍ପି ବହୁତ ବଢ଼ିଆ, ଭିତରଟା ନରମ, ବାହାରଟା କ୍ରିସ୍ପି ହେସି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁନ୍, ଆଉ ତାର୍ ସାଙ୍ଗେ ଚଟନି କରା ହେଇଥିଲା, ଧନିଆ ପତ୍ର ଆଉ ଟମାଟୋ, କଞ୍ଚା ମିର୍ଚାକେ ବଟା ହେଇଥିଲା। ଯେନ୍ ମାନେ ଖାଏସନ୍ ରସୁଣ ବି ବାଟି ପାରବେ, ଯେନ୍ତାକି ମୁଇଁ କହିଛେଁ। ଆଉ ଏଥିରେ ଲାଲ୍ ଲଙ୍କା ଗୁଣ୍ଡ ବି ଦେବା ବୋଲି ଚାହିଁଲେ ଆପଣମାନେ ଦେଇପାରବେ। ଯଦି ଆଜି ଆମର ଛୋଟିଆଟେ ଭିଡ଼ିଓ ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ ଦେଖୁନ୍ ଚଟନି, ଇଥି ଚଟନି ସାଙ୍ଗେ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଠିକ୍ ଅଛେ, ରହୁଛେଁ, ବାଏ, ଫେର୍ ନୂଆ ଭିଡ଼ିଓ।